ଆମେ ସେ ଟାହିଆ ଜଣେ ଟେକିକି ପୁରେଇ ଦଉ, 2 ଜଣ ଆଗରେ ଧରୁଛୁ, 7 ଜଣ ପଛରେ ଧରୁଛନ୍ତି, ଟାହିଆକୁ ଟେକି ପାରୁନୁ। କ'ଣ ଭଗବାନଙ୍କ ଇଏ ଥିଲା ସେଇ ଟାହିଆ ସେଇ ସବୁ। ଶ୍ରୀ ଗୁଣ୍ଡିଚା ଦିନ ଆମେ ବିଫୋର ଟାଇମ୍ରେ ପହଣ୍ଡି କରିଥିଲୁ। ଟାଇମ୍ ଯେତେବେଳେ ଥିଲା ତା ଅଧଘଣ୍ଟା ଟାଇମ୍ ପୂର୍ବରୁ ପହଣ୍ଡି କରିଥିଲୁ। ଆମେ ମନେ ମନେ ଭାବିଲୁ କି ଜଗନ୍ନାଥଙ୍କୁ ନେଇକି 3 ଘଣ୍ଟା ଭିତରେ ବସେଇଦେବୁ। ଯେତେବେଳେ ଜଗନ୍ନାଥ ଭାଇଲେ ସେତେବେଳେ ବର୍ଷା ବି ହେଉଥାଏ, କାଳିଆ ତାର ହଲି ହଲି ଆସୁଥାନ୍ତି। ଗୋଟେ ମୁଁ ଦେଖୁଥିଲି, ଏବେ କାଲିଠୁ ମୁଁ ଦେଖୁଛି ଗଣମାଧ୍ୟମରେ କି ଟାହିଆ ଉପରେ ଗୋଟେ ଆଲୋଚନା ଚାଲିଛି। ମୁଁ ଏଇଟାକୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା ଆମେ ତ ଅଙ୍ଗଲାଗି ସେବା ଜଗନ୍ନାଥଙ୍କର ମୂଳରୁ ଶେଷ ଯାଏଁ ଆମେ ରହୁ। ତ ଆମ ପାଇଁକି ପ୍ରଥମ ଆମର କର୍ତ୍ତବ୍ୟ ହେଲା ଶ୍ରୀଅଙ୍ଗ ସୁରକ୍ଷା। ଶ୍ରୀଅଙ୍ଗ ସୁରକ୍ଷା ହେଲା ଆମ ପ୍ରଥମ କର୍ତ୍ତବ୍ୟ। ଶ୍ରୀଅଙ୍ଗ ସୁରକ୍ଷା ପାଇଁକି ଆମେ କିଛି ବି କରିପାରିବୁ। ଦିଅଙ୍କ ଦେହରେ ବହୁତ ଜିନିଷ ଲାଗି ହୁଏ, ସେନାପଟା ଲାଗି ହୁଏ, ଟାହିଆ ଲାଗି ହୁଏ, ଆମର ଆଗ ଡୋର ଲାଗେ, ପଛ ଛାଟଣୀ ଲାଗେ। କିନ୍ତୁ ଏଇଟା ଆପଣ ସମସ୍ତେ ଜାଣି ରଖନ୍ତୁ, ସିଚୁଏସନ୍ ଅନୁସାରେ କାମ ହୁଏ। ଯେତେବେଳେ ଟାହିଆ, ଆମେ ତ ଟାହିଆ ଆଗରେ ଲଗାଉ, ଯେତେବେଳେ ଶ୍ରୀଅଙ୍ଗ ପହଣ୍ଡିରେ ଆସୁ ଆମେ ଟାହିଆ ପାଖରେ ଥାଉ। ଏଥର ଆପଣ ବିଶ୍ୱାସ କରିବେନି, ଯେତେବେଳେ ଟାହିଆ ଆସିଲା ଯୋଡ଼େ ଲୋକ ଟାହିଆ ହିଁ ଲଗେଇ ପାରିବେ, ତା ଦେହରୁ ବେଶୀ ଲୋକ ଟାହିଆ ଧରିଲେ ଟାହିଆର
ସାତ ପାହାଚ ପାଖରେ, ମାନେ ଏକ୍ସକ୍ଲୁସିଭ ଭାବେ ପୁରା ବିସ୍ତୃତ ଭାବେ କୁହନ୍ତୁ କଣ କଣ ସବୁ ଘଟଣା ଘଟିଗଲା।
ମୁଁ କହୁଛି, ସେଇ ସକାଶେ ଆଜି ମୁଁ ଏଇଠିକି ଆସିଛି ଆପଣମାନଙ୍କୁ ଏଇଟା ଜଣେଇବା ପାଇଁ କି ସାତ ପାହାଚ ଯେତେବେଳେ ଆମେ ପହଞ୍ଚିଲୁ, ଜଗନ୍ନାଥ ହେଲେ ଆମଠୁ ବହୁତ ଉଞ୍ଚା, ତଥାପି ତା ଲୀଳା ଏମିତି, ଆମେ ଯୋଡ଼େ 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 ଲୋକ ତାକୁ ଆମେ ହେଲା ଟାହିଆ ଦିଅଙ୍କ ଦେହରେ ଟାହିଆ ରୁଣ୍ଡା ଥାଏ, ତା ଭିତରେ ଆମେ ଟାହିଆଟା ପୁରଉ। କିନ୍ତୁ ଏଥର ଯେତେବେଳେ ଟାହିଆ ଆମ ପାଖକୁ ଆସିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ 2 ଜଣ ଲୋକ, ଆମେ ସେ ଟାହିଆ ଜଣେ ଟେକିକି ପୁରେଇ ଦଉ, 2 ଜଣ ଆଗରେ ଧରୁଛୁ, 7 ଜଣ ପଛରେ ଧରୁଛନ୍ତି, ଟାହିଆକୁ ଟେକି ପାରୁନୁ। କ'ଣ ଭଗବାନଙ୍କ ଇଏ ଥିଲା ସେଇ ଟାହିଆ ସେଇ ସବୁ।
ଯୋଉ ବସନ୍ତ ରଣା ଯୋଉ ଟାହିଆକୁ ପ୍ରତିବର୍ଷ ପ୍ରସ୍ତୁତ କରିଥାନ୍ତି, ସେଇ ଟାହିଆ ତ ପ୍ରସ୍ତୁତ କରିଥିବେ, କିନ୍ତୁ ଏତେ ଓଜନ କେମିତି ହେଇଗଲା?
ଭଗବାନ ଜାଣନ୍ତି। ମୁଁ ଭାବୁଛି ବର୍ଷା ପାଣି ସୋଲ ପଡ଼ିଲା, ତା ଦେହରେ ତୁଳସୀ ଅଛି, ପାଣିର ବି ପ୍ରଭାବ, ତା ଦେହରେ ଲୀଳା ଇଏ। ଟାହିଆକୁ ଆମେ 7 ଜଣ ହାତ କଣ ହେଇଗଲା ଟେକି ପାରିକି ଟାହିଆ, ଯୋଉଟା ଗୋଟେ 10-15 ମିନିଟର କାମ, ଆମକୁ 45 ମିନିଟ୍ ଲାଗିଗଲା ଟାହିଆ ରୁଣ୍ଡା ଭିତରେ ଆମେ ଟାହିଆ ପୁରେଇଲା ବେଳୁ। ସେଇଠୁ ଟାହିଆ ଏତେ ଓଜନ ଲାଗୁଥାଏ କି ଆମେମାନେ କେବେ ଆମେ ତାଙ୍କ ଆମ ଭିତରେ କଥା ହଉ, କ'ଣ ମହାପ୍ରଭୁ ଇଏ କ'ଣ କରୁଛନ୍ତି, ଟାହିଆ ଆମେ ଟେକି ପାରୁନୁ, କ'ଣ ଆମ କିଛି କାହିଁ ଏମିତି ଆମକୁ ଇଏ କରୁଛନ୍ତି। ଆମେ ମହାପ୍ରଭୁଙ୍କୁ ସମର୍ପିତ ହେଲୁ, ବହୁ କଷ୍ଟରେ ଆମେ ଟାହିଆକୁ ଦେଲୁ ଭିତରେ, ମାନେ ଏତେ ଓଜନ ହେଇଥାଏ ଟାହିଆ, ଆମେ ଭାବନ୍ତୁ 10 ଗୁଣ ଓଜନ ହେଇଯାଇଥାଏ।